ଆଜି ଗୋଟେ କଥନ୍ କହୁଛେ। ଗୋଟେ ରାକ୍ଷସଟେ ଥିଲା ସ୍ୱରଭାନୁ, ତାର ଉପରେ ଏଇ ଷ୍ଟୋରିଟା ବେସ୍ଡ ଏ। ସମୁଦ୍ର ମନ୍ଥନ ହେଲା ବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଅମୃତଟା ଦେବତାମାନଙ୍କୁ, ଭଗବାନମାନଙ୍କୁ, ରାକ୍ଷସମାନଙ୍କୁ ବିଷ ଦେଇ ଦେଉଥିଲେ। ସେଟା ଗୋଟେ ରାକ୍ଷସ ଜାଣି ପକାଲା କି ମୋହିନୀଟା ଆଉ କେହି ନାହିଁ, ସେ ଭଗବାନ ବିଷ୍ଣୁ ସ୍ୱୟଂ, ଆଉ ସେଇଟା ଜାଣି ଜାଣି ଆମ ସାଙ୍ଗେ ଏନ୍ତା କରୁଛନ୍। ସେ ବୁଦ୍ଧି ଲଗାଲା, ଚୁପଚାପ ଗଲା ଆଉ ଦେବତାମାନଙ୍କର ସାଇଡ଼୍ରେ ବସିଗଲା, ସେ ଲାଇନ୍ରେ ବସିଗଲା। ବେଲେ ମୋହିନୀ ରୂପରେ ଥିବା ବିଷ୍ଣୁ ତାକେ ଅମୃତ ଦେଇଦେଲେ। ସେ ଅମୃତଟା ପିଇଲା ଆଉ ତା ତଣ୍ଟିରୁ ସେଟା ଗୋଟେ ଡ୍ରପ୍ ଭିତରକେ ହିଁ ଯାଇଥିଲା। ଆଉ ସୂର୍ଯ୍ୟ ଭଗବାନ ଆଉ ଚନ୍ଦ୍ର ଭଗବାନ ଜାଣି ପକାଲେ କି ଏଇଟା ଆକ୍ଚୁଆଲିରେ ଭଗବାନ ନାଇଁ, ସେ ରାକ୍ଷସ। ତ ସେମାନେ କହିଦେଲେ ଭଗବାନ ବିଷ୍ଣୁକେ କି ଏଇଟା ଦେବତା ନାଇଁ ସେ। ତ ସାଙ୍ଗେ ସାଙ୍ଗେ ମୋହିନୀ ରୂପରୁ ଭଗବାନ ବିଷ୍ଣୁ ବାପସ ବିଷ୍ଣୁ ରୂପକେ ଆସିକରି ସୁଦର୍ଶନ ଚକ୍ର ଚଲେଇକରି ତାଙ୍କର ମୁଡ଼ଟା କାଟିଦେଲେ ସୂର୍ଯ୍ୟଭାନୁ ରାକ୍ଷସର। ସେତ୍କି ଦିନ ସୂର୍ଯ୍ୟଭାନୁ ରାକ୍ଷସର ମୁଡ଼ଟା ଅଲଗା, ଦିହିଟା ଅଲଗା ହେଇଗଲା। ପର ସେତ୍କି ବେଳେ ତାର ମୁଡ୍ ଅଲଗା ଆଉ ଦିହି ଅଲଗା ହେଇଗଲା ପରେ ସେ ଅମୃତ ଯେହେତୁ ଗୋଟେ ବୁନ୍ଦ ନେଇ ସାରିଥିଲା ନ ତାର ଦିହିକେ, ତାର ମୁଡ୍ ବି ବଞ୍ଚିଲା, ଦିହି ବି ବଞ୍ଚିଲା, ସେମାନେ ନଷ୍ଟ ନା ହେଲେ। କିନ୍ତୁ ସେମାନେ ରିସ୍ମି କଲେ ସୂର୍ଯ୍ୟଭାନୁ ରାକ୍ଷସଟା ସେତ୍କି ଦିନୁ ରାହୁ ହେଇଗଲା ମୁଡ଼ଟା, କେତୁ ହେଇଗଲା ତାର ଶରୀରଟା। ସେତ୍କି ଦିନୁ ସେମାନେ ରିସ୍ମି ତାଙ୍କର କଲେ ଭଗବାନ ସୂର୍ଯ୍ୟଦେବ ଆଉ ଚନ୍ଦ୍ରଦେବକେ। ଆଉ ହେତ୍କି ଦିନୁ ହିଁ ସେମାନେ ସୂର୍ଯ୍ୟ ଆଉ ଚନ୍ଦ୍ର ଭଗବାନକେ ହିଁ ଗ୍ରହଣ ଲଗାସନ୍। ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣ ଯେନ୍ ହେସି, ଏଇଟା ସୂର୍ଯ୍ୟଭାନୁ ରାକ୍ଷସ ଲାଗି ହେସି।